ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଖି ପ୍ରୋବ୍ଲେମ୍ ସରିଛି କି ନାହିଁ, ଏବେ ସାନ ଝିଅର ଷ୍ଟାର୍ଟ ହେଇଯାଇଛି। ଆଖି ଦୁଇଟା ଯାକ ଇନଫେକ୍ସନ୍ ହେଇଯାଇଛି, ଯେଉଁଥିପାଇଁ ଏତେ ଛୋଟ ପିଲା, ତାକୁ ବହୁତ କଷ୍ଟ ବି ହେଉଛି। ତାପରେ ବି ସେ ହସିବାକୁ ଚେଷ୍ଟା କରୁଛି। ତ ଏଇଠି ଟିକେ ତା ସହିତ ଖେଳି ସାରିଲା ପରେ ମୁଁ ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି ମୁଁ ଲଞ୍ଚରେ ବନାଉଛି ଏଠି ଛତୁ ଆଳୁ ଭଜା, ଡାଲମା କରିଦେଇଛି। ତାପରେ ସୋଲା ବୁଟ ପନିର ଆଳୁର ତରକାରୀ କରିକି ଏଠି ରଖି ନେଇଯାଇଛି। ଏବେ ଆମ ଆଡ଼େ ଏତେ ବର୍ଷା ହେଉଛି ଆଉ ସ୍କୁଲ ଛୁଟି ହେବା ଟାଇମ୍ରେ ହିଁ ବର୍ଷା ଷ୍ଟାର୍ଟ ହେଇଯାଉଛି। ତ ଆମର ଏବେ କବର୍ଡ଼ କାମ ଚାଲୁଥିଲା। ଏଇ କବର୍ଡ଼ ଲାଗିଗଲା ପରେ ଘରଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ମୁଁ ବି ସବୁ ସଜଡ଼ା ସଜଡ଼ି କରିସାରିଲାଣି। ତାପରେ ପିହୁ ଆସିଗଲା, ତ ଏଇଠି ଆସିଗଲି ଲଞ୍ଚ ବାଢ଼ିବା ପାଇଁ। ଏମିତି ଟିକେ ସଜେଇକି ବାଢ଼ିଲେ ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ବାଢ଼ି ସାରିଲା ପରେ ସମସ୍ତେ ଖାଇ ନେଇଗଲେ ଆଉ ମୁଁ ଖାଇଲା ବେଳକୁ ପାଖାପାଖି 2:45 ହେଇଯାଇଥିଲା। ତ ମୁଁ ଏଇଠି ଖାଇକି ଟିକେ ରେଷ୍ଟ ନେଇଗଲି। ତା ପାପା ଆଜି ଅନୁଗୁଳ ଯାଇଥିଲେ, ତ ଆସିଲା ବେଳକୁ ଆମ ପାଇଁ ସ୍ପେଶାଲ ଗୁପଚୁପ୍ ଟିକେ ଆଣିଥିଲେ। ଗୁପଚୁପ୍ ଖାଇକି ଆହୁରି ମନ ଖୁସି ହେଇଗଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।